ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକର ରାବେରା ପଞ୍ଚାୟତରେ ବିଜେପିର ଜନସମ୍ପର୍କ ଯାତ୍ରାରେ ବିଜେପି ନେତ୍ରୀ ତଥା ନୟାଗଡ଼ର ରାଣୀମା ପ୍ରତ୍ୟୁଷା ସିଂ ଆଜି ରାବେରା ଗ୍ରାମର ଶିବ ମନ୍ଦିରରୁ ଏହି ଯାତ୍ରାର ଶୁଭାରମ୍ଭ କରିଥିଲେ। ରାଣୀଙ୍କ ପ୍ରତ୍ୟେକ ନୟାଗଡ଼ିଆଙ୍କ ସୁଖ ଦୁଃଖରେ ରହିବା, ନୟାଗଡ଼କୁ ଭ୍ରଷ୍ଟାଚାର ମୁକ୍ତ, ଭୟମୁକ୍ତ ନୟାଗଡ଼ ଗଢ଼ି ତୋଳିବା ଲକ୍ଷ୍ୟକୁ ନେଇ ଏବଂ ରାଣୀଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ରାବେରା ଗ୍ରାମର ଶହ ଶହ ଜନସାଧାରଣ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିବା ଦେଖିବାକୁ ମିଳିଥିଲା। ରାଣୀ ରାବେରା ଗ୍ରାମର ପ୍ରତ୍ୟେକ ଘରକୁ ଘର ବୁଲି ପ୍ରତ୍ୟେକ ଲୋକମାନଙ୍କ ସମସ୍ୟା ବିଷୟରେ ପଚାରି ବୁଝିବା ସହିତ ଆଗାମୀ ଦିନରେ ନୟାଗଡ଼ରେ ପରିବର୍ତ୍ତନ କରିବା ପାଇଁ ଜନସାଧାରଣଙ୍କୁ ଆହ୍ୱାନ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବିଜେପିର ବରିଷ୍ଠ ନେତା ସନ୍ତୋଷ ପ୍ରଧାନ, କୃପାସିନ୍ଧୁ ଗୌଡ଼, ପ୍ରହ୍ଲାଦ ବରାଡ଼, ନୃସିଂହଚରଣ ମହାପାତ୍ର, ଭଗବାନ ପ୍ରଧାନ ପ୍ରମୁଖ ଏଥିରେ ଯୋଗ ଦେଇଥିଲେ। ନୟାଗଡ଼ ଜିଲ୍ଲା ଓଡ଼ଗାଁରୁ ପ୍ରଦୀପ କୁମାର ରାୟଙ୍କ ରିପୋର୍ଟ, ପତିତପାବନ ନ୍ୟୁଜ୍।